Hello friends, welcome to my channel Satya Bhaina blog. ଆପଣମାନେ ଦେଖୁଥିବା ଚ୍ୟାନେଲ୍ ସତ୍ୟ ଭାଇନା ବ୍ଲଗ୍। ଏହି ଚ୍ୟାନେଲରେ ଆପଣଙ୍କୁ ପ୍ରତ୍ୟେକଟି ଜିନିଷ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ଆଜି ଏକ ନୂଆ ପ୍ଲେସ୍ ଦେଖି ଆସିବା। ଏହି ପ୍ଲେସ୍ର ନାଁ ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆଜି ଏୟାରପୋର୍ଟର କିଛିଟା ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତାହେଲେ ଚାଲନ୍ତୁ, ଆମେ ଦେଖି ଆସିବା। ଆପଣମାନଙ୍କୁ କହି ରଖୁଛୁ, ଏହି ସ୍ଥାନକୁ ଆପଣ ଯଦି ରେଲୱେ ଷ୍ଟେସନରୁ ଆସୁଛନ୍ତି, ତାହେଲେ ଅଟୋ ଖର୍ଚ୍ଚ ଆପଣଙ୍କୁ 30 ଟଙ୍କା ପଡ଼ିବ। ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ମୋ ବସ୍ରେ, ତାହେଲେ ଆପଣଙ୍କୁ 10 ଟଙ୍କା ହିଁ ପଡ଼ିବ। ଆପଣମାନେ ରେଲୱେ ଷ୍ଟେସନରୁ ଆସିଲେ ନ୍ୟୁ ଏୟାରପୋର୍ଟ ଛକରେ ଓହ୍ଲାଇବେ। ଏହି ସ୍ଥାନର କିଛି ବାଟ ଆଗକୁ ଗଲେ ଆପଣଙ୍କୁ ଗୋଟେ ବିଜୁ ପଟ୍ଟନାୟକର ଷ୍ଟାଚୁ ଦେଖିବାକୁ ମିଳିବ। ଏହି ଷ୍ଟାଚୁ ପାଖରେ ଆପଣ ଯାଇ ଛିଡ଼ା ହେବେ। ଏହିଠାରୁ ଆପଣମାନେ ଲେଫ୍ଟ ସାଇଡ଼କୁ ଯିବେ। ଲେଫ୍ଟ ସାଇଡ଼ରେ କିଛି ଅଟୋ ଥୁଆ ହେଇଛି। ଆଉ ବିନା ଟିକେଟରେ ଆପଣମାନେ ଭିତରକୁ ପ୍ରବେଶ କରିପାରିବେ। ଏବେ ଆମେ ଅଟୋରେ ବସି ସାରିଲୁଣି। ଏବେ ଯିବୁ, ଏୟାରପୋର୍ଟର କିଛିଟା ଦୃଶ୍ୟ ଦେଖି ଆସିବା। ବହୁତ ସୁନ୍ଦର ସେ ସଜା ହେଇଛି, ଯାହାକି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଆମ ଓଡ଼ିଶାର ଏୟାରପୋର୍ଟ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଏୟାରପୋର୍ଟ ପାଖରେ ପହଞ୍ଚି ସାରିଛୁ। ଏୟାରପୋର୍ଟ ପାଖରେ କିଛିଟା ଏରୋପ୍ଲେନ୍ ଆମେ ଦେଖିବାକୁ ପାଉଛୁ। ଏ ହେଉଛି ସେଇ ଏରୋପ୍ଲେନ୍, ଯାହାକି ଆମ ମୁଖ୍ୟମନ୍ତ୍ରୀଙ୍କର ବାପା, ଫାଦର ଚଲାଉଥିଲେ, ସ୍ୱୟଂ ବିଜୁ ପଟ୍ଟନାୟକ। ଏହି ପ୍ଲେନ୍ ଆସିବା ପରଠୁ ଏଠାରେ ଅନେକ ଯାତ୍ରୀଙ୍କର ଭିଡ଼ ଜମେ। ତାହେଲେ ଚାଲନ୍ତୁ, ଏୟାରପୋର୍ଟ ଭିତରକୁ ଯିବା, ଭିତରେ ବୁଲି ବୁଲି ଆସିବା। ଏହି ସ୍ଥାନକୁ ଆପଣମାନେ ଯଦି ପ୍ଲେନ୍ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆପଣମାନେ ପ୍ଲେନ୍ ଦେଖିପାରିବେ ନାହିଁ, କାହିଁକି ଯେ ଭିତରକୁ ଆଉ ଟିକେଟ୍ ହିଁ ନାହିଁ, ଭିତରକୁ ଛଡ଼ାଯାଉ ନାହିଁ। ଆମର ଓଡ଼ିଶାର ଏୟାରପୋର୍ଟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକି ଯେ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଗକୁ ଅନେକ ଭେଟି ଦେବୁ।